ବିଧାନସଭାରେ ଆଜି ମଧ୍ୟ ଅଚଳାବସ୍ଥା ଜାରି। ମଣ୍ଡି ସମସ୍ୟା ନେଇ କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ। ଗୃହରେ ଆତ୍ମହତ୍ୟା କରିଥିବା ବିଜେପି ବିଧାୟକ କ୍ଷମା ମାଗିବା ଦାବିରେ ଅଟଳ ବିଜେଡି। 24 ଘଣ୍ଟାରେ ରାଜ୍ୟରେ ପୁଣି 66 କରୋନା ସଂକ୍ରମିତ ଚିହ୍ନଟ। ସେପଟେ ଦେଶରେ ଦିନକରେ 26,291 ନୂଆ ଆକ୍ରାନ୍ତ, 118 ମୃତ। ଧାନ କିଣା ଦାବି ନେଇ ତାତିଲେ ଚାଷୀ। କେନ୍ଦୁଝର ତେଲକୋଇ ଜଗମୋହନପୁରଠାରେ 49 ନମ୍ବର ଜାତୀୟ ରାଜପଥ ଉପରେ ଧାନ ବସ୍ତା ରଖି ରାସ୍ତା ଅବରୋଧ। ନବରଙ୍ଗପୁରରୁ ଭୁବନେଶ୍ୱର ଆସୁଥିବା ତ୍ରିପାଠୀ ଘରୋଇ ବସ୍ ଆନ୍ଧ୍ରର ବାରୁଆରେ ଦୁର୍ଘଟଣାଗ୍ରସ୍ତ। ହେଲ୍ପର ମୃତ, 5 ଆହତ। ଭୋର 4ଟା ବେଳେ ଟ୍ରକକୁ ଧକ୍କା ଦେଇଥିଲା ବସ୍। ବିଜେପିର ମିଶନ ବେଙ୍ଗଲ। ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରାନୀବନ୍ଧ ରାଲିରେ ରାଜ୍ୟ ସରକାରକୁ ସମାଲୋଚନା। କହିଲେ, ମମତା ସରକାରରେ ବଢ଼ିଛି ରାଜନୈତିକ ହିଂସା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନାଙ୍କୁ ବଡ଼ ଦାୟିତ୍ୱ। ଦଳର ଉପାଧ୍ୟକ୍ଷ ନିଯୁକ୍ତ କଲା ତୃଣମୂଳ କଂଗ୍ରେସ। ଶନିବାର ଟିଏମ୍ସିରେ ଯୋଗ ଦେଇଥିଲେ ଯଶୱନ୍ତ। କ୍ୱାଡ ଏବଂ ଅନ୍ୟ ମିତ୍ର ଦେଶମାନଙ୍କ ସହ ନୌ ସମରାଭ୍ୟାସ ପାଇଁ ଭାରତର ପ୍ରସ୍ତୁତି। ବଙ୍ଗୋପସାଗରରେ ଏପ୍ରିଲ 4ରୁ 7 ପର୍ଯ୍ୟନ୍ତ ଫ୍ରାନ୍ସର ଲା ପେରାଉଜ ସମରାଭ୍ୟାସ। ଦିଲ୍ଲୀ, କେରଳ ଓ କର୍ଣ୍ଣାଟକର 10ଟି ସ୍ଥାନରେ ଏନ୍ଆଇଏର ଚଢ଼ାଉ। ପାକିସ୍ତାନୀ ଆତଙ୍କୀ ସଂଗଠନ ଆଇଏସ୍ ସହ ସମ୍ପର୍କ ଥିବା 5 ସନ୍ଦିଗ୍ଧ ଗିରଫ। ଆକ୍ଟ୍ରେସ୍ ଗୌହର ଖାନଙ୍କ ବିରୋଧରେ ମାମଲା। କରୋନା ପଜିଟିଭ ସତ୍ତ୍ୱେ ସୁଟିଂ କରିବା ସହ ବାହାରେ ବୁଲିବା ଅଭିଯୋଗ। ମୁମ୍ବାଇ ଓସିବାରା ପୁଲିସ ଷ୍ଟେସନରେ ମାମଲା ରୁଜୁ କଲା ବିଏମ୍ସି। ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ଦ୍ୱିତୀୟ ଆଖିର ଅସ୍ତ୍ରୋପଚାର। କାଟ୍ରାକ୍ଟ ଅପରେସନ ନେଇ ଟ୍ୱିଟରରେ ଫଲୋଅର୍ସଙ୍କୁ ସୂଚନା ଦେଲେ ବିଗ୍ ବି। ଫେବୃଆରୀରେ ହୋଇଥିଲା ପ୍ରଥମ ଆଖିର ଅପରେସନ।